अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁଇ ଝିଅ ଆପଣଙ୍କର?
ଦି ଝିଅ, ଗୋଟେ ପୁଅ। ବଡ଼ ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଇଏ ସାନ ଝିଅର +3 ଫାଇନାଲ୍ ଇୟର୍, ଆଉ ପୁଅଟା ଏକ୍ଜାମ୍ ତାର 10th। ଆଉ ମୋର ତ ଇଚ୍ଛା ଥିଲା ମୁଁ ହିଁ ଡିଫେନ୍ସ ଲାଇନରେ ମୁଁ ଯିବା ପାଇଁ, କିନ୍ତୁ ମୁଁ ତ ସେତିକି ସକ୍ସେସ୍ ହେଇପାରିଲିନି, କାହିଁକିନା ଜଲ୍ଦି ମୋର ମ୍ୟାରେଜ୍ ହେଇଗଲା। ଆଶା ଥିଲେ ବି ଯାହେଲେ ଆମେ ଗାଁ ଗହଳି ପିଲା, ଆଉ ବାବା ମାମାଙ୍କ କଥା ବି, ବାପା ବୋଉଙ୍କ କଥା ଶୁଣିବାକୁ ପଡ଼ିବ।
ପଡ଼ିବ।
ସିଏ ବି ଯାହା କହିବେ ଆମର ବି କିନ୍ତୁ ଯାହେଲେ ମୋ ମନରେ ଗୋଟେ, ମୋର ବି ଗୋଟେ ଇଚ୍ଛା ଅଛି ନା।
ଭଲ ପାଇଁ କହିବେ। ଇଚ୍ଛା ଥିଲା, ସେଇ ଇଚ୍ଛାଟାକୁ ଏବେ ଆପଣ ନିଜ ପିଲାମାନଙ୍କ ଭିତରେ ଦେଖୁଛନ୍ତି, ପୁରା କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ତାହେଲେ ଏଇ ଯୋଉ ଦି ଝିଅ ଗୋଟେ ପୁଅ ଭିତରୁ ଆପଣଙ୍କର ଅଧୁରା ସ୍ୱପ୍ନକୁ ପୁରା କିଏ କରିବ?
ପୁଅ, ବଡ଼ ଝିଅ ପୁଅ ସେ ଡିଫେନ୍ସରେ ଯିବେ, ମୋର ଆଶା ଅଛି। ସେ ବି ସେଥିପାଇଁ ତାଙ୍କର ଯେତିକି କଷ୍ଟ କରିବା କଥା କରୁଛନ୍ତି। ପୁଅ ତ ଛୋଟ, ଝିଅ ତାର କୋଚିଂ କରୁଛି, ଇଆଡ଼େ ପ୍ରାଇଭେଟରେ ଜବ୍ କରୁଛି।
ବଡ଼ ଆଉ ସାନ ପୁଅ କଥା ତ କହିଦେଲେ, ମଝିଆ କଥା କହୁନାହାନ୍ତି।
ଦିଦି, ମୋର ଇଚ୍ଛା ଅଛି ମୁଁ ଜର୍ଣ୍ଣାଲିଷ୍ଟ ହେବି ବୋଲି।
ଜର୍ଣ୍ଣାଲିଷ୍ଟ ହେବେ?
ଆଜ୍ଞା।
ବହୁତ ଟଫ୍ ଜବ୍ ଆଉ ବହୁତ ହି ବଢିଆ ଜିନିଷକୁ ତମେ ସିଲେକ୍ଟ କରିଛ ପ୍ରଫେସନ କରିବା ପାଇଁ କି, ତ all the best for that. ଆଉ ସେଥିପାଇଁ ବହୁତ ଚେଷ୍ଟା ବି ଦରକାର, ପାଠ ପଢିବାକୁ ପଡିବ, ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବାକୁ ପଡିବ, ବିଭିନ୍ନ ଫିଲ୍ଡର କଥାକୁ ଜାଣିବାକୁ ପଡିବ, ତାହେଲେ ଯାଇ ତମେ ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ହେଇପାରିବ। ତା ସହିତ ଘରର କିଛି କାମ ଥାଏ, ଦାୟିତ୍ୱ ଥାଏ, ମାଙ୍କୁ ସାହାଯ୍ୟ କରିବା, ବାପାଙ୍କୁ ସାହାଯ୍ୟ କରିବା, ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା, ଏମିତି ଅନେକ କିଛି ଥାଏ। ସେ ସବୁ କରୁଛନ୍ତି ନା ନାଇଁ?
ହଁ, ମୁଁ ତ ସବୁ କରେ ଘରେ।
କଣ କଣ କରନ୍ତି?
ରୋଷେଇ କରେ, ବାସନ ମାଜେ, ଘର ପୋଛେ, ସବୁ କାମ କରେ। ଆଉ କାଇଣ୍ଡଲି ମୁଁ ଯେତେବେଳେ ଘରର ଜିନିଷ କିଛି ନଷ୍ଟ କରିଦିଏ
ସିଏ ଘରଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଥିବ।
ତାହେଲେ ସେ ଫର୍ମୁଲାଟା ଜାଣିଛନ୍ତି, କଣ କଲେ ମୋ ମା ମୋ ଉପରେ ଜୋରେ ଚିଲେଇବେ ନାହିଁ। ସେଥିପାଇଁ ଯଦି ବି ଗ୍ଲାସ କପ୍ ଭାଙ୍ଗିଗଲା, ତା ପୂର୍ବରୁ କିଛି କହିବା ପୂର୍ବରୁ ସେ ଏମିତି ସଫା କରିଦିଅନ୍ତି ଜିନିଷକୁ, ମା ନଜରକୁ ଆଉ ସେ ଗ୍ଲାସ କପ୍ ଦେଖାଯିବନି, ଖାଲି ଗୋଟାଏ ଜିନିଷ ଦେଖାଯିବ ଯେ ମୋ ଝିଅ କେତେ ସୁନ୍ଦର ଘର ସଫା କରିଦେଇଛି।
ଦିଦି, ମୁଁ ଘରର ସବୁ କାମ କରେ ନା, ମତେ ବେଳେ ବେଳେ ଫିଲ୍ ହୁଏ କି ମୁଁ ଆଉ ଶାଶୁଘର କ'ଣ ପାଇଁ ଯିବି, ଏଇଠି ତ ଏତେ କାମ କରୁଛି, ଆଉ ଶାଶୁଘର କାହିଁକି ଯିବି। ଆଉ ବଡ଼ ଦିଦି ଯଦି ବସିଥିବ ନା, ମମି ଯଦି ପାଣି ମାଗିବ, ହଁ ପାଣି ଟିକେ ପିଇ ଦଉନୁ, ଦେଖିଲେ ସିଏ କହିଲା ପାଣି ପିଇବାକୁ, ତୁ ଟିକେ ଉଠୁନୁ ନା ସେଇଠୁ, ତୁ ଉଠି ପାରୁନୁ, ମତେ ଟିକେ ପାଣି ଗ୍ଲାସ୍ ଆଣିକି ଦେଇପାରୁନୁ, ମାନେ ମୁଁ ଦେଲା ପରେ ବି ଏମିତି। ଆଉ ଯଦି ମୁଁ କିଛି ଗୋଟେ କାମ କରୁଥିବି ନା, ସେଇଠି ମୋ ବଡ଼ ଦିଦି ବସିଥିବ, ତାକୁ କିଛି କହିବନି, ମୁଁ ବସିଥିବି, ଏଇଟା ଟିକେ କରିଦେଲୁ, ସେଇଟା ଟିକେ କରିଦେଲୁ, ମାନେ ମୁଁ କାମ କରୁଥିବି, କାମ ଉପରେ ଆହୁରି କାମ।
ନା ନା, ସେମିତି କଥା ନୁହଁ। ଆକ୍ଚୁଆଲି ମା ଯୋଉଟା କହୁଛନ୍ତି ଗୋଟେ ପ୍ରକାର ଠିକ ହିଁ କହୁଛନ୍ତି। ତମେ ଘରେ ଅଛ, ମାଙ୍କ ପାଖରେ ଅଛ, ମାଙ୍କ ହାତ ଯଦି ବାଟି ଦବ ତ କେତେ ତାଙ୍କୁ ଖୁସି ହବ, ଖୁସି ଲାଗିବ, ହେଲ୍ପ ହେଇଯିବ।
ଝିଅଟା କିନ୍ତୁ ଦୁଃଖ ଟାଇମରେ ବହୁତ ମାନେ ସବୁ ସେବା ଶୁଶ୍ରୂଷା କରେ ବହୁତ, ମାନେ ଯେତେବେଳେ ଦେହ ପା ଖରାପ ଥିବ କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ କୁଆଡ଼େ, କି ଘରେ ମୁଁ ନଥିବି, ମୁଁ କୁଆଡ଼ୁ ଆସିଲା ବେଳକୁ ସେ କିଛି କାମ ରଖିନଥିବ, ସବୁ କାମ ସାରି ଦେଇଥିବ।
ଆଉ ତାହେଲେ ଦେଖ ମାମା କେତେ ପ୍ରଶଂସା କରୁଛନ୍ତି ତମର। ଆଜି ମାଙ୍କୁ ସୁଯୋଗ ମିଳିଛି କିଛି କହିବା ପାଇଁ କି, ଆଉ ଗୋଟେ ଭଲ ପ୍ଲାଟଫର୍ମରେ ସେ ତମର ଆଜି ପ୍ରେଜ କରୁଛନ୍ତି, ପ୍ରଶଂସା କରୁଛନ୍ତି ତମର, ବହୁତ ବଡ କଥା।
ଯେତେବେଳେ ଆମ ଶାଶୁ ଥିଲେ, ଆମ ଏଇ ଭୁବନେଶ୍ୱରରେ ଥିଲେ, ମୁଁ ଟିକେ ଗାଁକୁ ଯାଇଥିଲି, କ'ଣ ଗୋଟେ ରଜ ପର୍ବ କ'ଣ ପଡ଼ିଥିଲା ସେଠି, ଆମର କୋଭିଡ଼ ସମୟ, ମୁଁ ଆଉ ଆସିପାରିଲିନି। ଗାଁ ମାନଙ୍କରେ ସବୁ ରାସ୍ତାଘାଟ ସବୁ ମାନେ ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ଶାଶୁ ଏଠି ଥିଲେ, ଶାଶୁଙ୍କ ଦେହ ବହୁତ ସିରିୟସ୍ ହେଇଥିଲା। ସେଇ ଟାଇମ୍ରେ ମୋ ଝିଅ, ମୁଁ ଯୌତିକ ବୋହୂ ହିସାବରେ ଶାଶୁଙ୍କର କରିବା କଥା ସେବା, ମୁଁ ଏଇ ସାନ ଝିଅଟି ତାଙ୍କୁ ସବୁ କରି ପୁରା ଠିକ୍, ମାନେ ରୋଗ ପୁରା ସୁସ୍ଥ ତାଙ୍କୁ କରିଦେଇଥିଲା। ସେଥିପାଇଁ ମୁଁ କହୁଛି ମୋ ସାନ ଝିଅ ହେଉଛି ମୋ ଦୁଃଖର ସାଥୀ।
ମୁଁ ତ କହିବି ଆରମ୍ଭରୁ କମ୍ପ୍ଲେନ ଉପରେ କମ୍ପ୍ଲେନ ଥିଲା, ଆଉ ଏବେ କମ୍ପ୍ଲେନଟା ହେଇଗଲା ପ୍ରଶଂସା। ଏବେ ତ ଖାଲି ପ୍ରଶଂସା ହିଁ ପ୍ରଶଂସା ଚାଲିଛି। ତମେ ପ୍ରକୃତରେ ବହୁତ ମାନେ ଭାଗ୍ୟ କରିଛ ଯେ ମାଙ୍କ ମୁହଁରେ ଏତେ ପ୍ରଶଂସା ପାଉଛ, ବୁଝିଲ? ମାକୁ ସବୁବେଳେ ଏମିତି ହେଲ୍ପ କରୁଥିବ ଆଉ ତମର ସ୍ୱପ୍ନକୁ ତମେ ପୁରା କରିବ, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।